ପ୍ରବଳ ବର୍ଷାରେ ବର୍ତ୍ତମାନ ପିଲାମାନଙ୍କୁ ହଇରାଣ କରିଦେଉଛନ୍ତି ଆମ ମା। ଦେଖିପାରୁଥିବେ, ପ୍ରବଳ ବର୍ଷାରେ ବର୍ତ୍ତମାନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମନସା। ସମସ୍ତେ ବର୍ତ୍ତମାନ ଆମ ଗାଁରେ ମନସା ପୂଜା, ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି ଆଉ ସମସ୍ତେ ଘଟ ଉଠେଇବା ପାଇଁ ବାହାରି ପଡ଼ିଛନ୍ତି। ଟୋଟାଲ ମାନେ ଟୋଟାଲ ଆଇସିବେନି ବୋଲି ଶୋଇ ରହିଥିଲା ଖଟ ଉପରେ ପେଟିକି।
କହ ଟିକେ, ହ୍ୟାଲୋ ଗାଇସ୍ କର, ହାଇ।
ତ ଫାଇନାଲି ଫ୍ରେଣ୍ଡସ୍, ମାଙ୍କ ପୂଜାରେ ଆଜି ଖାଇବା ପିଇବାର ବନ୍ଦୋବସ୍ତ ଅଛି, ପ୍ରସାଦ ସେବନର। ତେଣୁକରି ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ରୋଷେଇ କାର୍ଯ୍ୟକ୍ରମରେ, ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ପରିବା କଟାରେ ଚାଲିଛି, ପରିବା କଟାକଟି। ଆଁ? କି ହେଇଛେ?
ଧର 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 ଭାରି।
ଆଉ ଗୋଟେ ଗାଛ ଲାଗିବ।
ନିରନ୍ତର ଜପ ତୁଷ୍ଟି ବିଘ୍ନରାଜ ଗଣପତି হৈমবতী হৃদয় ନନ୍ଦନ ଗିରି ଗଣେଶ ଆଣିଲା ପ୍ରଥମେ।
আর ଗାଇଆ তোমার আগে ଗଭୀର ଭକତି।
ଓମ୍ ପାପହଂ ସକବାହଂ ପାପସ୍ୟା ପାପସଂଜୟ।
ତ ବର୍ତ୍ତମାନ ପୁଷ୍ପାଞ୍ଜଳି ଚାଲିଛି। ପୁଷ୍ପାଞ୍ଜଳି ପାଇଁ ବର୍ତ୍ତମାନ ପାଣି ଛିଞ୍ଚା ହଉଛି। ଆଚ୍ଛା ଭାଇ, ଆୟ। ସୋ ଫାଇନାଲି ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ଆମ ଗାଁରେ ଆଜି ମା ମନସାଙ୍କର ପୂଜା ହେଉଛି। ଆଉ ଦେଖନ୍ତୁ, ସକାଳେ ବର୍ଷା ହେଉଥିଲା, ପୁଣି ଏବେ ମେଘ ଆସିଲାଣି, ପୁଣି ଏବେ ଗୋଟେ ଗୋଟେ ବର୍ଷା ପକେଇଲାଣି। ମାନେ କ'ଣ କରିବ, ମାନେ ବର୍ଷା ବି ନିଜେ ଜାଣିପାରୁନି। ଟିକେ ହେଲେ ଛାଡ଼ିଯାଆନ୍ତା, ଭୋଜି ଭାତ ସବୁ ଆୟୋଜନ ହେଇଛି, ଟିକେ ହେଲେ ଛାଡ଼ି ଭଲରେ ଭଲରେ ହେଇଯାଆନ୍ତା।
ତ ମୁଁ ବର୍ତ୍ତମାନ ସେଠିକି ଯିବି। ତ ବର୍ଷା ପକଉଛି ବର୍ତ୍ତମାନ, ଦେଖିପାରୁଥିବେ ପାଣିରେ, ବର୍ତ୍ତମାନ ଦେଖିପାରୁଥିବେ ପାଣିକୁ ଏ କଲେ ଦେଖନ୍ତୁ କେମିତି ବର୍ଷା ପକଉଛି। ତ ଚାଲନ୍ତୁ ସେଠିକି ଯିବା ବର୍ତ୍ତମାନ। ଆଉ ନନ୍ଦୁ ଏଠି ଘର କାମ କରୁଛି।
ଠିକ ଅଛି ରେ ଦାସୀ, ତୁ ମା ବେହୁଲାକୁ ନେଇ ଅନ୍ତପୁରକୁ ଯା, ତୋର ପିତା ଆସିଲେ ନିଶ୍ଚୟ ବୁଝେଇ କହିବି।
ତାହେଲେ ଠିକ ଅଛି ମାତା, ମୋ ଦେଇକୁ ନେଇ ଅନ୍ତପୁରକୁ ଯାଉଛି। ଚାଲ ଦେଇ, ଆମେ ଅନ୍ତପୁରକୁ ଯିବା, ଚାଲ ଅନ୍ତପୁରକୁ ଯିବା, ଚାଲ।
ଯାହୋ ସୁନ୍ଦରୀ, ତୁମର ବଡ଼ ଲାଗି ଗୋଟେ ବଡ଼
ଖୁଚ ଖୁଚ।
ଛି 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 ଛି, ତୁମକୁ ଲାଜ ନାହିଁ? ମୋ କନ୍ୟା ପାଇଁ ବର ଘର ଠିକ କରିବାକୁ କହିଲି, ତୁମେ ମୋ ମନ ଲାଗି ବର ଘର ଠିକ କରି।
ଆରେ ନା ନା, ଏଇ ଝିଅ ପାଇଁ।
ତାହେଲେ ଝିଅ ପାଇଁ?
ହଁ।
କେଉଁଠାରେ? ମଝିରେ ବଡ଼
ଓହୋ, ତକ୍ଷକ।
ତୁମେ ସେଇଟା ସମସ୍ତେ କରିଦେଇପାରିବ?
ତାଙ୍କ ପୁଅ ନାଁଟା ଯାଉ ଯାଉ। ହଁ ହଁ, ଲଖା। ହଁ, ବଢିଆ।
ଆଚ୍ଛା, ତାହେଲେ
ମୁଁ କରିବି ତ ପାରିବେ କି?
ତୁମେ ଯଦି ସେଇଟା ସମସ୍ତେ କରିଦେଇପାରିବ, ତାହେଲେ ତୁମକୁ ଉପଯୁକ୍ତ ପୁରସ୍କାର ଦିଆଯିବ।
ଆଜ୍ଞା, କଣ ଦେବେ କହୁନାହାନ୍ତି? କଣ ନବ କହୁନାହାନ୍ତି? ଆଜ୍ଞା, ମୋର ତ ଦିଟା ସ୍ତ୍ରୀ।
ଆଚ୍ଛା, ଦିଟା ସ୍ତ୍ରୀ ଯଦି ତମେ କଣ
ବଳିଆ ହ୍ୟାଲୋ ଗାଇସ୍।
କଣ ଆଜି ଦିନ ରାତି ରସଗୋଲା ଖାଇବା।
କାଲି ତାହେଲେ ଭିଡ଼ିଓଟା ଅପଲୋଡ଼ ଆଉ କାଲି ନା ପରଦିନ ନା।
ଯେଉଁମାନେ ମାଙ୍କ ପାଖରେ ବାକ୍ସ ହୁଲଡ଼ କରିବାକୁ ଚାହୁଁଛନ୍ତି, ଶୀଘ୍ର ବାକ୍ସ ଆଣି ଦେଇଯାଆନ୍ତୁ। ଯେଉଁମାନେ ମାଙ୍କ ପାଖରେ ବାକ୍ସ ହୁଲଡ଼।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ପାଖରେ ସନ୍ଧ୍ୟା ଆରତୀ ଆରମ୍ଭ ହେଇଯାଇଛି। ଆଉ ସମସ୍ତେ ଶ୍ରଦ୍ଧାଳୁ ବି ଆସିଯାଇଛନ୍ତି ସନ୍ଧ୍ୟା ଆରତୀ ମାଆଙ୍କର ଦେଖିବା ପାଇଁ। ତ ସମସ୍ତେ ବର୍ତ୍ତମାନ ସନ୍ଧ୍ୟା ଆରତୀ ଦେଖୁଛନ୍ତି। ମାଆଙ୍କ ପାଖରେ ସନ୍ଧ୍ୟା ଆରତୀ ଚାଲିଛି ବର୍ତ୍ତମାନ।
ଜଗତେর যত লোক আসিয়া জুটিল, আচরি কামড়ি ভক্ত মুখে তুলে নিল।
ବର୍ତ୍ତମାନ ମାଙ୍କ ପାଖରେ ପ୍ରସାଦ ସେବନ ଆରମ୍ଭ ହୋଇଯାଇଛି ଆଉ ସବୁ ଭକ୍ତମାନେ ଆସି ଖୁସିରେ ଖୁସିରେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ପ୍ରସାଦ ସେବନ କରନ୍ତୁ। ବର୍ତ୍ତମାନ ପ୍ରସାଦ ସେବନ ଚାଲୁଅଛି ମାଙ୍କ ପାଖରେ। ଦେଖନ୍ତୁ, ବହୁତ ଭକ୍ତଙ୍କ ଜନସମାଗମ। ତ ପ୍ରବଳ ବର୍ଷାରେ ବର୍ତ୍ତମାନ ପିଲାମାନଙ୍କୁ ହଇରାଣ କରିଦେଉଛନ୍ତି ଆମ ମା। ଦେଖିପାରୁଥିବେ, ପ୍ରବଳ ବର୍ଷାରେ ବର୍ତ୍ତମାନ ଖିଆ ଚାଲିଛି। ହରି ବୋଲ। ଏ ଖାଇଲ ଖାଇଲ ଦିନେ ଅଧେ। ତ ବର୍ଷା ଯେଉଁଭଳି ଭାବରେ ପଡୁଛନ୍ତି ଦେଖନ୍ତୁ। ଏପଟେ ମାଙ୍କ କୀର୍ତ୍ତନ ଚାଲିଛି ଆଉ ଏପଟରେ ଦେଖନ୍ତୁ ବର୍ଷାରେ ଚାଲିଛି ଭୋଜି, ବର୍ଷାରେ ଖାଇବା ଚାଲିଛି। ଦେଖନ୍ତୁ କେତେ ଭଲରେ ଭଲରେ ଖାଇବା ପିଇବା ଚାଲିଥିଲା, ଭୋଜି ଭାତ। ସାଙ୍ଗେ ସାଙ୍ଗେ ବର୍ଷା ଆସି ପୁରା ସବୁ ପୋଛି ଦେଇଗଲା। ଲାଷ୍ଟକୁ ରୋଷେଇ ଶାଳରେ ଖାଇବା ବନ୍ଦୋବସ୍ତ କରାହେଲା ଆଉ। ତ ଫାଇନାଲି ଦେଖନ୍ତୁ କେମିତି ପରିସ୍ଥିତି ପୂଜାରେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମାନେ ବର୍ଷାରେ କେମିତି ହାଲ, ପୁରା ବର୍ଷାରେ ଅବସ୍ଥା ଖରାପ ହେଇଯାଇଛି। ତେଣୁକରି ଯାହା ହଉ, ମା ମନସାଙ୍କ ପୂଜା ଏଇଭଳି ଭାବରେ ଦୁଃଖିତ ଭାବରେ ଯାହା ହଉ ବିତି ଯାଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ବର୍ତ୍ତମାନ ଘରକୁ ଯାଉଛି, କାହିଁକି ନା କାଲି ରାତିରେ ଡ୍ୟୁଟି ଥିଲା, ଶୁଆ ହେଇନି। ଆଜି ରାତିରେ ବି ହେଇଗଲାଣି ସମୟ କେତେ। ତ ଚାଲନ୍ତୁ ଯିବା।